କୋଦଳାକୁ ସବ୍ ଡିଭିଜନ ମାନ୍ୟତା ଦାବି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲାର କୋଦଳା ତହସିଲ ସର୍ବପୁରାତନ ତହସିଲ। 100 ବର୍ଷ ତଳର ଏହି ପୁରାତନ ତହସିଲକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବି କରୁଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ଗଠିତ ହୋଇଛି କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ। ମଞ୍ଚ ପକ୍ଷରୁ ଏନେଇ ତହସିଲର ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ଏନେଇ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କୋଦଳାସ୍ଥିତ ବାବା ଦଣ୍ଡୀଶ୍ୱର ମନ୍ଦିର ପୀଠରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କୋଦଳା ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପରେ ଏକ ସ୍ମାରକପତ୍ର କୋଦଳା ତହସିଲଦାର ସସ୍ମିତା ଶତପଥୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ସମେତ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗଞ୍ଜାମ ଜିଲ୍ଲାପାଳ, କୋଦଳା ତହସିଲଦାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କୋଦଳାକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରାଯିବା ପର୍ଯ୍ୟନ୍ତ ଏହି ଅଭିଯାନ ମଞ୍ଚ ପକ୍ଷରୁ ଜାରି ରହିବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ଆବାହକ ତଥା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, କୋଦଳା ବରିଷ୍ଠ ନାଗରିକ ସଂଘର ସଭାପତି ସୂର୍ଯ୍ୟ ନାରାୟଣ ଦୋରା, ପୂର୍ବତନ କାଉନସିଲର ସନ୍ତୋଷ ନାୟକ, ଶ୍ରୀ ଗଣେଶ ଯୁବକ ସଂଘ ସଭାପତି ସନ୍ତୋଷ କୁମାର ପ୍ରଧାନ, ଆଇନଜୀବୀ ମୀରାବାଈ ଦେଓ, କୋଦଳା ଏନ୍ଏସି ଉପାଧ୍ୟକ୍ଷ ରଞ୍ଜିତ ସେଠୀଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟଟା?
ଦଣ୍ଡପାଣି ମହାପାତ୍ର, ଏ ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚର ମୁଁ କନଭେନର।
କଣ କହିବେ, ଆଜି ଯୋଉ ରାଲି କରିଥିଲେ, କଣ କହିବେ?
କୋଦଳା ହେଉଛି ଗୋଟେ ଅତି ପୁରାତନ ତହସିଲ, ଯୋଉଟାକି ଏ ତହସିଲ 6-7ଟା ଲେଖା ତହସିଲ ହେଇଛି ଯାଇଛି। ତେଣୁ ଇଏ ଗୋଟେ ବିସ୍ତୃତ ଅଞ୍ଚଳ, ଯୋଉଟାକି ଲୋକମାନେ ଦୀର୍ଘ ଦିନ ଧରି ପ୍ରଶାସନିକ ସୁବିଧା, ପ୍ରଶାସନିକ ବ୍ୟବସ୍ଥାରେ ସହଯୋଗ ଚାହୁଁଛନ୍ତି। ତେଣୁ ସରକାର ଚାହୁଁଛନ୍ତି ଯେ ଜନସାଧାରଣଙ୍କ ତରଫରୁ ଏ କାର୍ଯ୍ୟକ୍ରମ ହଉ। ସେଥିପାଇଁ ଆମେ ଏଇଠି ଆସିବି ଜନସାଧାରଣଙ୍କ ତରଫରୁ ସେ ପ୍ରଶାସନଟା ଯଦି ଜନସାଧାରଣଙ୍କ ଦ୍ୱାରକୁ ଯିବ, କୋଦଳା କାହିଁକି ରାଜସ୍ୱ ଉପଖଣ୍ଡ ହେବନି ଏ ଆଧାରରେ? ତେଣୁ କୋଦଳା ଭଞ୍ଜନଗର ଯେତିକି ଆହୁରି ଅଧିକ ବାଟ, ବ୍ରହ୍ମପୁର ଯେତିକି ବାଟ, ଛତ୍ରପୁର ସେତିକି ବାଟ। ତେଣୁ ଆମକୁ ବିଭିନ୍ନ ଦୃଷ୍ଟିରୁ ଗାଁ ଗହଳି ତ ଚାଷୀ, ମୂଲିଆ, ଶ୍ରମଜୀବୀ ଜନସାଧାରଣ ଅଛି, ସାଧାରଣ ଲୋକ, ତାଙ୍କ ପାଇଁ ପ୍ରଶାସନ ସେବା, ପ୍ରଶାସନ ସୁବିଧା ପାଇଁ ଏଟା ଗୋଟେ ନିହାତି ଆବଶ୍ୟକ। ତେଣୁ କୋଦଳାକୁ ତ ବାରମ୍ବାର ସରକାରୀ ଅବହେଳା ହେଇଛି। ଏ ଯେଉଁ ନୂତନ ସରକାର ଆସିଛନ୍ତି ଓଡ଼ିଶାକୁ, ଏ ସରକାର ଆମ ପାଇଁ ନିଶ୍ଚୟ ଦୃଷ୍ଟି ଦେବେ ବୋଲି ଆମର ବିଶ୍ୱାସ ଅଛି। ସେ ବିଶ୍ୱାସରେ ଆମେ ଆଜି ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବାକୁ ଆସିଛୁ କୋଦଳା ତହସିଲ ପାଖକୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ଆଇନଜୀବୀ ମୀରାବାଇ ଦେଓ।
କଣ କହିବେ, ଆଜି ଯୋଉ କୋଦଳା ତହସିଲ ରାଲି କରି ଆସିଥିଲେ, କଣ ଉଦ୍ଦେଶ୍ୟ ଥିଲା, କଣ କହିବେ?
ଦେଖନ୍ତୁ, କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ତରଫରୁ ଏଇ ସ୍ମାରକପତ୍ର ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିଲା। ଏଇଠି ସାମୂହିକ ସ୍ୱାର୍ଥ ପାଇଁ ଏ ଅଭିଯାନ ଆମର ପ୍ରୟାସ କରିଥିଲୁ ଯେ କେମିତି ଦାବିପତ୍ର ସରକାରଙ୍କ ପାଖରେ ପହଞ୍ଚୁ, ଯାହାକି ଆମର ପୂର୍ବତନ ତହସିଲ, ସର୍ବପୁରାତନ ତହସିଲ, ଯାହାକି 1926 ମସିହାରେ ସ୍ଥାପିତ ହେଇଥିଲା, ତାହାକୁ ଆଜି 100 ବର୍ଷ ପୂର୍ତ୍ତି 2026 ମସିହା ହେଇଗଲା। ଆମର ସ୍ଥାନୀୟ ଲୋକ କିଛି ଉପକୃତ ହୋଇପାରିଲେନି। ସେମାନେ ଯାହାକି ତାଙ୍କର ଦାବି ନେଇକି ତହସିଲ ମାନେ ଆମର କଲେକ୍ଟର ଅଫିସକୁ ଦୌଡ଼ୁଥିଲେ। ତେଣୁ ଆମ ପାଖରେ ଗୋଟେ ରାଜସ୍ୱ ଉପଖଣ୍ଡ ବା ସବ୍ ଡିଭିଜନଟେ ହେଇପାରିଲେ ସ୍ଥାନୀୟ ଲୋକ ତାର ଉପକୃତ ହୋଇପାରିବେ। ପାଖାପାଖି ଯେତେ ସବୁ ଗ୍ରାମ ପଞ୍ଚାୟତ ଅଛି, ତାର ଲାଭ ଉଠାଇ ପାରିବେ, ଯାହା ପାଇଁ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ତେଣୁ ଯଦି ଏଇ ଦାବିଟି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିପାରେ, ଯଦି ସିଏ ଆମର ଏଇ ମାନ୍ୟତା, ଉପଖଣ୍ଡ ମାନ୍ୟତା ଦେଇଦିଅନ୍ତି, ତାହେଲେ ସ୍ଥାନୀୟ ଲୋକ ବହୁତ ଭାବରେ ଉପକୃତ ହୋଇପାରିବେ। ତେଣୁ ଆମେ ଏଇ ଆଶା ରଖିକି ଏଇ ଅଭିଯାନର ଉଦ୍ଦେଶ୍ୟ ରଖିଥିଲୁ। ଏଇ ଉଦ୍ଦେଶ୍ୟରେ ଆମେ ସଫଳ ମଧ୍ୟ ହୋଇଛୁ। ପୂର୍ଣ୍ଣ ମାତ୍ରାରେ ଏଇଠି ଜନସମର୍ଥନ ଥିଲା କୋଦଳାବାସୀଙ୍କର। ତେଣୁ କୋଦଳାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଇ ଦାବି କିପରି ସଫଳ ରୂପାୟନ ହୋଇପାରିବ, ସେଇ ଦାବି ନେଇ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ମଧ୍ୟ ପହଞ୍ଚିବି।
ଆପଣ ପରିଚୟଟା ଆଜ୍ଞା?
ମୁଁ ସୂର୍ଯ୍ୟନାରାୟଣ ଦୋରା, ବରିଷ୍ଠ ନାଗରିକ ସଂଘ କୋଦଳାର ସଭାପତି।
କଣ କହିବେ, ଆଜି ଯୋଉ ତହସିଲ ରାଲି କରି ଆସିଥିଲେ, କଣ କହିବେ, କଣ ଉଦ୍ଦେଶ୍ୟ ଥିଲା?
ଆଜି ଆମ ଅଞ୍ଚଳର ସମସ୍ତ କୋଦଳା ଅଞ୍ଚଳ କୁହନ୍ତୁ ଏବଂ କୋଦଳା ବ୍ଲକର ଯେତେ ସବୁ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ସମସ୍ତ ଲୋକମାନେ, ସମସ୍ତଙ୍କର ଏଇ ଗୋଟିଏ ଉଦ୍ଦେଶ୍ୟ ଯେ କୋଦଳାକୁ କେମିତି ଉପଖଣ୍ଡର ମାନ୍ୟତା ମିଳୁ। ଉପଖଣ୍ଡ ମାନ୍ୟତା ମିଳିଲେ କୋଦଳା ଅଞ୍ଚଳର ଯେତେ ସବୁ ବାସୀ ଅଛନ୍ତି, କୋଦଳା ଅଞ୍ଚଳବାସୀ, ସେମାନେ ସବୁ ଯେଉଁ ବାହାରକୁ ଯାଇକି, ଏତେ ଦୂରକୁ ଯାଇକରି ତାଙ୍କର ଦାବିପତ୍ର ବା ତାଙ୍କର କିଛି କାମ ଥିବ, ସେମାନେ କରିପାରୁନାହାନ୍ତି। ସେଇଟା କୋଦଳାରେ ସେଇଟା ହେଇପାରିବ। ତେଣୁକରି ଆମେ ଏଇଠି ଦାବି କରୁଛୁ ଯେ ଏଇଠି କୋଦଳାରେ ଉପଖଣ୍ଡ ହଉ, ରାଜସ୍ୱ ଉପଖଣ୍ଡ, ଯଦ୍ୱାରା କି ଏ କୋଦଳାରୁ ଯେଉଁ 5ଟା ତହସିଲ ମଧ୍ୟ ବିଭାଜନ ହେଇକି ଯାଇଛି, ସେ ଅଞ୍ଚଳର ଲୋକମାନେ ମଧ୍ୟ ଏଇଠି ଉପକୃତ ହେବେ। ଏଇଠିକି ଆସିଲେ ଆସିବା ପାଇଁ ତାଙ୍କୁ ବହୁତ କମ୍ ସମୟ ଲାଗିବ, କମ୍ ଦୂରତା ହେବ। ତେଣୁ ସମସ୍ତେ ଉପକୃତ ହେବେ ବୋଲିକି ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଏଇଠି କିନ୍ତୁ କୋଦଳାରେ ସବ୍ ଡିଭିଜନ ହଉ। ସେ ଉଦ୍ଦେଶ୍ୟରେ ଆମେ ଆଜି ତହସିଲଦାରଙ୍କୁ ଗୋଟେ ମାନପତ୍ର ପ୍ରଦାନ କଲୁ ସରକାରଙ୍କର ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉ, ରାଜ୍ୟପାଳଙ୍କୁ ଦିଆଯାଉ ଏବଂ ଯାହା ଆମର ରାଜସ୍ୱ RDC ଅଛନ୍ତି ବା କଲେକ୍ଟର ଅଛନ୍ତି, ସମସ୍ତଙ୍କୁ ଦେଇକି ଆମେ କେମିତି ଏଇଟା ହେଇପାରିବ ସେଇଟା ହିଁ ଆମର ଚେଷ୍ଟା ଚାଲିଛି। ଆଉ ସମସ୍ତେ ଏକମତ ହେଇକରି ଆଗକୁ ଯାଉଛୁ।